5Tରେ କାର୍ଯ୍ୟ ହୋଇଥିବା ବିଦ୍ୟାଳୟର ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ହରିଲୁଟ୍ ହୋଇଛି। ଏ ବିଦ୍ୟାଳୟରେ 5Tରେ ରୂପାନ୍ତରିତ ହୋଇଥିଲା। ସବୁ କାମ ନିମ୍ନମାନର ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀ ଏବେ ଅସୁବିଧା ଭୋଗୁଛନ୍ତି। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ science lab, computer lab, smart class ନିର୍ମାଣ କରାଯାଇଥିଲା। ହେଲେ କାମ ସବୁ ସମ୍ପୂର୍ଣ୍ଣ ହେବାର ବର୍ଷେ ନ ପୂରୁଣୁ କେଉଁଠୁ ଛାତରୁ ପାଣି ଝରୁଛି ତ କେଉଁଠୁ ପିଓପି ଅତଡା ଖସୁଛି। ଏପରିକି ନିର୍ମାଣ ହୋଇଥିବା ସ୍ମାର୍ଟ କ୍ଲାସ୍ ଖୁଣ୍ଟ ଭରସାରେ ରହିଛି। ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପ୍ରଶାସନିକ ସ୍ତରରେ ଏଥିପ୍ରତି କୌଣସି ଦୃଷ୍ଟି ଦିଆଗଲା ନାହିଁ। ନିର୍ମାଣର ବର୍ଷେ ନ ପୂରୁଣୁ 5T ବିଦ୍ୟାଳୟର ଦୁରାବସ୍ଥାରେ ଅସନ୍ତୋଷ ହୋଇଛନ୍ତି ଛାତ୍ରଛାତ୍ରୀ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ପଲ୍ଲୀଶ୍ରୀ ହାଇସ୍କୁଲ ସିନ୍ଧେକେଲା ର 5T କାମଟା ଅତି ନିମ୍ନମାନର କାମ ହେଇଛେ, ଯଦ୍ୱାରା କି ସେନର ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରମାନଙ୍କୁ ଶିକ୍ଷାଦାନ କରାଯାଉଛେ। କାମଟା ଏତେ ନିମ୍ନମାନର କାମ ହେଇଛେ, ତାର ପିଓପି ଅତଡ଼ା ଖସି ପଡୁଛେ। ବିପଦପୂର୍ଣ୍ଣ ଅବସ୍ଥାରେ ଛାତ୍ରମାନେ ସେନେ ପାଠ ପଢୁଛନ୍। ଲକ୍ଷ ଲକ୍ଷ ଟଙ୍କାର କାମ ହେଇଛେ, କିନ୍ତୁ କାମଟା ଅତି ନିମ୍ନମାନର ହେଇଛେ, ଯଦ୍ୱାରା କି ଯିଏ କେହି ଦେଖିଲେ ବି ଜାଣିଯିବା ଯେ କାମଟା ନିମ୍ନମାନର ହେଇଛେ ବୋଲି। ତାର କାରଣ ସ୍ମାର୍ଟ କ୍ଲାସରୁମ୍ ହେଇଛେ, କିନ୍ତୁ ସେନର ପିଓପି ଖସି ପଡୁଛେ। କେତେବେଳେ ଯେ କାଣା ହେଇଯିବା ଇତାର କିଛି କହିନି ହୁଏ। ଇ ବିଷୟରେ ଆମେ ଆଗରୁ ବି ଅଭିଯୋଗ କରିଥିଲୁ ଏଇ 5T କାମକେ ନେଇକରି, କିନ୍ତୁ ସେତେବେଳେ ସରକାର ଏଟାକେ କର୍ଣ୍ଣପାତ ନାଇଁ କରି। ଆଜି ତାର ଯିଏ ଦେଖିଲେ ଜାଣିଯିବା ଯେ କାମଟା କେତେ ନିମ୍ନମାନର ହେଇଛେ ଆଉ ପ୍ରଶାସନଟା କେନ୍ ହିସାବରେ ଠିକାଦାର ତୁଷ୍ଟିକରଣ ନୀତି କରିଛେ, ଇ କାମରୁ ଏକା ଜଣା ପଡୁଛେ ହେ। ଆଉ ଜିଲ୍ଲାପାଳକେ ଆମେ ଅନୁରୋଧ କରୁଛୁ, ଏଇଟା ନିଜେ ଆସୁନ୍ କିମ୍ବା ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରୁନ୍ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍ ବୋଲି ଆମେ ଅଭିଯୋଗ କରୁଛୁ।